ହଣ୍ଡପା ସରପଞ୍ଚ ଙ୍କ ମନମୁଖୀ କାର୍ଯ୍ୟ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ହଣ୍ଡପା ପଞ୍ଚାୟତର ସରପଞ୍ଚ ଅମୀୟ ପ୍ରଧାନଙ୍କ ନାଁରେ ଆସିଲା ସାଙ୍ଘାତିକ ଅଭିଯୋଗ। ଅଭିଯୋଗ ଆଣିଲେ 1 ନମ୍ବର ୱାର୍ଡର ମହିଳାମାନେ। ପ୍ରତିଶ୍ରୁତି ଦେଇ ଭୁଲିଗଲେ ସରପଞ୍ଚ, ମନଇଚ୍ଛା କାର୍ଯ୍ୟ କରି ଅଡୁଆରେ ସରପଞ୍ଚ। ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ କିଶୋରନଗର ବ୍ଲକ ଅନ୍ତର୍ଗତ ହଣ୍ଡପା ପଞ୍ଚାୟତ 1 ନମ୍ବର ୱାର୍ଡର ନିତ୍ୟ ବ୍ୟବହାର ପୋଖରୀଟି ଦୀର୍ଘ 3 ବର୍ଷ ହେବ ପୋଖରୀଟି ସଫା ହୋଇପାରୁନଥିବା ଏକ ଦୁର୍ଭାଗ୍ୟଜନକ ଦୃଶ୍ୟ। ପଞ୍ଚାୟତରେ ଜଳ ସମସ୍ୟା ଦେଖାଦେଇଥିବା ବେଳେ ଆଗକୁ ଆସୁଛି ଗ୍ରୀଷ୍ମ ଋତୁ। ଏହି ପରିସ୍ଥିତିରେ ଜଳ ସମସ୍ୟା ଦେଖାଦେଇଥିବା ବେଳେ ପୋଖରୀ ସଫା ପାଇଁ ଦୀର୍ଘ ବର୍ଷ ହେଲାଣି ଆସିଛି ଟଙ୍କା, କିନ୍ତୁ ନା ହୋଇପାରୁଛି ପୋଖରୀର ପୁନରୁଦ୍ଧାର, ନା କରାଯାଇପାରୁଛି ପୋଖରୀ ହୁଡ଼ାକୁ ପରିଷ୍କାର। ୟା ଭିତରେ ମଧ୍ୟ ଦୀର୍ଘ ଦିନ ହେବ ପୋଖରୀକୁ କାଟି ଜଳ ନିଷ୍କାସନ କରି ଦେଇଥିବା ବେଳେ ଲୋକମାନେ ବର୍ତ୍ତମାନ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ମହିଳାମାନେ ସରପଞ୍ଚଙ୍କ ଦ୍ୱାରସ୍ଥ ହୋଇଥିଲେ ବି ସରପଞ୍ଚଙ୍କ ମିଳୁନାହିଁ ଦେଖା। ନିର୍ବାଚନ ସମୟରେ ବିକାଶ ପ୍ରତିଶ୍ରୁତିର ପାଣିର ଗାର ହୋଇ ରହିଛି। ଯଦି ଏହି ଜଳ ସମସ୍ୟାର ଶୀଘ୍ର ସମାଧାନ କରା ନଯାଏ, ତାହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ନେଇ ଚେତାବନୀ ଦେଇଛନ୍ତି ହଣ୍ଡପା ପଞ୍ଚାୟତର 1 ନମ୍ବର ୱାର୍ଡ ମହିଳାମାନେ।
କାହିଁକି ହଣ୍ଡପା ପଞ୍ଚାୟତକୁ ଆଜି ଆପଣ ଘେରାଉ କରିଛନ୍ତି?
ଆମ ହଣ୍ଡପା ବଜାରରୁ ଆସିଛି ବନ୍ଧ ସଫା କରିବା ପାଇଁ 3 ବର୍ଷ ହେଲାଣି ଟଙ୍କା ଯେ, କିନ୍ତୁ ସରପଞ୍ଚ ଆମକୁ କାମ କରିବା ପାଇଁ ଦେଉନାହାନ୍ତି କି ଆମକୁ।
ସେଥିପାଇଁ ଆଜି ପଞ୍ଚାୟତ ଅଫିସ ଆପଣ ଘେରାଉ କରୁଛନ୍ତି, କ'ଣ ହେଇଛି?
ଆମ ବଜାରରେ ବନ୍ଧ ନାହିଁ, ଗୋଟେ ବନ୍ଧ ଯେ 3 ବର୍ଷ ହେଲାଣି କାମ ଆସିଲାଣି, ଆମକୁ କାମ ଦେଉନାହାନ୍ତି ଆଉ କାମ କରୁନାହାନ୍ତି ବି ସେମାନେ। କାମ ଏ ବର୍ଷ କରିବେ କହିଛନ୍ତି, ସେ କାମ କଲେ ଅଧା ଖଣ୍ଡିଆ କରି ପକେଇବେ। ଆମ ବଜାର ବାସିନ୍ଦା ହିଁ କରିବୁ ବୋଲି।
କିଏ କହିଥିଲା? ତ ବର୍ତ୍ତମାନ ପୋଖରୀ ପାଇଁ କାମ ପାଇଁ ଆସିଛି ନା ନାହିଁ ଟଙ୍କା ଆସିଛି?
ପୋଖରୀ ପାଇଁ କାମ ପଇସା ଆସିଛି।
ଆଚ୍ଛା, କିଏ କହିଲା ଆପଣଙ୍କୁ ଆସିଛି ବୋଲି ପଇସା?
ପଇସା ଗାଁରେ ମିଟିଂ ହେଲା ଯେ ଆମେ ବାହାର ଲୋକ ଥର ଜାଣିଲୁ, ଆମକୁ ଜଣେଇ ନାହାନ୍ତି। ଆମକୁ କହିଲେ ମିଟିଂ ଡକେଇ ବୋଲି, ଡକେଇ ନାହାନ୍ତି।
ଆଚ୍ଛା, ଆପଣ କ'ଣ ଅଛନ୍ତି ପଞ୍ଚାୟତର?
ପଞ୍ଚାୟତ executive officer.
ଆଚ୍ଛା, ଆସିଲୁଣି 10ଟା ବେଳୁ, ଆଉ କିଛି ଅଭିଯୋଗକାରିଣୀ ମହିଳା ବି ପଞ୍ଚାୟତର ଆସିଛନ୍ତି, କିନ୍ତୁ ବର୍ତ୍ତମାନ ଆପଣ 12ଟାରେ ଖୋଲୁଛନ୍ତି, ଅଫିସ୍ ଖୋଲୁଛନ୍ତି।
ନା, ମୋର 2ଟା ପଞ୍ଚାୟତ।
ଆଚ୍ଛା।
ମୋର ହେଲା ଗୋଟେ।
ସାର୍, ସରପଞ୍ଚ ଏପର୍ଯ୍ୟନ୍ତ ଆସିନାହାନ୍ତି, ଅଭିଯୋଗକାରିଣୀ ଆସିକି ଏଠି ଛିଡ଼ା ହେଇଛନ୍ତି। ବହୁତ ମହିଳାମାନେ ଆସିକି ପାଖାପାଖି 2 ଘଣ୍ଟା ହେଲାଣି ଛିଡ଼ା ହେଇଛନ୍ତି, କିନ୍ତୁ ସରପଞ୍ଚଙ୍କର ବର୍ତ୍ତମାନ ସୁଦ୍ଧା ଦେଖା ନାହିଁ କିମ୍ବା ତାଙ୍କ ମୋବାଇଲ ବି ସୁଇଚ୍ ଅଫ୍। କାହିଁକି କହିପାରିବେ?
ତ
କୌଣସି ସୁବିଧା ନାହିଁ, ପାଣି ସୁବିଧା ନାହିଁ, ଯାହାଫଳରେ କି କୋଠ ଘର ଖଣ୍ଡେ ନାହିଁ, ଯାହା ମହିଳାମାନେ ମିଟିଂ କରିବା ପାଇଁ।
ଆଠମଲ୍ଲିକରୁ କରୁଣାକର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।